ବ୍ୟାଙ୍କ ଏଟିଏମ ଭାଙ୍ଗି ଲୁଟ୍ ଉଦ୍ୟମ ବିଫଳ, ୮ ଜଣଙ୍କୁ ଗିରଫ କଲା ପୋଲିସ। ରେମୁଣା ଥାନା ଅନ୍ତର୍ଗତ ଦୁର୍ଗାଦେବୀ ଅଞ୍ଚଳରେ ଥିବା ବ୍ୟାଙ୍କର ଏଟିଏମ ଭାଙ୍ଗି ଲୁଟ୍ କରିବା ଅଭିଯୋଗରେ ବାଲେଶ୍ୱର ପୋଲିସ ୮ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ସଞ୍ଜୟ କୁମାର ଜେନା, କାଳନ୍ଦୀ ବୈଠା, ରାକେଶ କୁମାର ସାହୁ, ଧର୍ମେନ୍ଦ୍ର ବାରିକ ଚାନ୍ଦିପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ୪ ଜଣ ଧର୍ମପଦ ଦାସ ଓ ମନୋରଞ୍ଜନ ନାୟକ ମୟୂରଭଞ୍ଜର ହୋଇଥିବା ବେଳେ ବାଦଲ ମାଝୀ ଏବଂ ବିଜୟ ଦାସ ରେମୁଣା ଅଞ୍ଚଳରୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି ସାଗରିକା ନାଥ। ସୂଚନା ଅନୁଯାୟୀ, ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ ଏଟିଏମ୍ ଲୁଟ୍ ଏବଂ ଗତ ୪ ତାରିଖରେ ରେମୁଣାର ଦୁର୍ଗାଦେବୀ ଅଞ୍ଚଳରେ ଥିବା ଏଟିଏମ୍ରୁ ଟଙ୍କା ଲୁଟ୍ କରିବାରେ ବିଫଳ ହୋଇଥିଲେ। ଏକ ଏଟିଏମ୍ ମେସିନ୍କୁ କାଟି ଚୋରି ଟଙ୍କା ଚୋରି ଉଦ୍ୟମ କରିଥିବା ବେଳେ ଟଙ୍କା କାଢ଼ି ନପାରିବାରୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେହିପରି ରସାଳପୁର ଅଞ୍ଚଳରେ ମଧ୍ୟ ଘଟିଥିବା ବେଳେ ଖବର ପାଇ ପୋଲିସ ତଦନ୍ତ ସହ ୮ ଜଣ ଯୁବକଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ black spray, cutter pipe, oxygen regulator, ଗୋଟିଏ ମୋଟର ସାଇକେଲ, କ୍ରୋବାର, ୭ଟି ତେଲେଙ୍ଗା କଟୁରୀ ଓ ୭ଟି ମୋବାଇଲ ଜବତ କରିଛି। ଏ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରିଆ, ସଦର ଥାନା, ରେମୁଣା ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ରେମୁଣା ଥାନା ଅଣ୍ଡରରେ ଦୁର୍ଗାଦେବୀ ମାତା ଏସବିଆଇ ଏଟିଏମ୍ ଉପରେ ଆଟେମ୍ପଟେଡ ଇଏ ଥେଫ୍ଟ ହେଇଥିଲା, ଯୋଉ ବାବଦରେ ଆମର ଗୋଟେ ଏସଡିପିଓ ନୀଲଗିରି ଅଣ୍ଡରରେ ଗୋଟେ ଡେଡିକେଟେଡ ଟିମ୍ କନଷ୍ଟିଟ୍ୟୁଟ କରାଯାଇଥିଲା ସେ ଏଟିଏମ୍ ଥେଫ୍ଟକୁ ଡିଟେକ୍ଟ କରିବା ପାଇଁ। ବେସ୍ଡ ଅନ୍ ଇନଫର୍ମେସନ ଆଉ ବିଗତ ଦିନର ଯୋଉ ଆମର ଡିଟେକ୍ସନ ହେଇଥିଲା ଏଟିଏମ୍ ର, ତାର ଇଣ୍ଟରୋଗେସନରୁ ଆମକୁ କିଛିଟା କ୍ଲୁ ମିଳିଥିଲା, ବେସ୍ଡ ଅନ୍ which ଆମେ ବର୍ତ୍ତମାନ ସଦର ଏସଡିପିଓ ଆଉ ନୀଲଗିରି ଏସଡିପିଓ ର ଲିଡରସିପରେ ଦିଟା ଆମର ଟିମ୍ କନଷ୍ଟିଟ୍ୟୁଟ କରାଯାଇଥିଲା। ଆଲଙ୍ଗ ୱିଥ୍ ଇଟ୍ ଗୋଟେ ସାଇବର ଟିମ୍ ଆମର କନଷ୍ଟିଟ୍ୟୁଟ କରାଯାଇଥିଲା, ଯିଏକି ବେସ୍ଡ ଅନ୍ ସିବିଆର ଇଣ୍ଟେଲିଜେନ୍ସ ଆଉ ଲୋକାଲ ଇଣ୍ଟେଲିଜେନ୍ସ ଟୋଟାଲ ୯ ଜଣିଆ ଗୋଟେ ଗ୍ୟାଙ୍ଗକୁ ଆମେ ଆଇଡେଣ୍ଟିଫାଇ କରିପାରିଥିଲୁ। ଏଇ ୯ ଜଣିଆ ଗ୍ୟାଙ୍ଗରୁ ଟୋଟାଲ ୮ ଜଣ ବର୍ତ୍ତମାନ ଆମ ଗିରଫରେ ଅଛନ୍ତି। ଆପ୍ରିହେଣ୍ଡ କରିବାରେ ଦିଟା ଯାକ ଟିମ୍ ସକ୍ସେସଫୁଲ ହେଇଛନ୍ତି। ଏଇଟା ଏଣ୍ଟାୟାରଲି ଗୋଟେ ଲୋକାଲ ଗ୍ୟାଙ୍ଗ, ଯିଏକି ଏ ଯୋଉ ବାହାର ଗ୍ୟାଙ୍ଗ ଯୋଉମାନେ ଆସୁଛନ୍ତି ଆଣ୍ଡ ଏଟିଏମ୍ ଥେଫ୍ଟ କରୁଛନ୍ତି, ତାର ଫାଇଦା ଉଠେଇବାର ଚେଷ୍ଟା କରୁଛନ୍ତି। ଇଏ ଏଇ ଯୋଉ ଗ୍ୟାଙ୍ଗରେ ମ୍ୟାକ୍ସିମମ୍ ଲୋକମାନେ 20ରୁ 23 ବର୍ଷ ଭିତରେ ବିଲଙ୍ଗ କରୁଛନ୍ତି। ଜଣେ ବୃଦ୍ଧ ବ୍ୟକ୍ତି ଏଥିରେ ଅଛନ୍ତି, ୟୁଜିଂ his intelligence. ଜଣେ ବ୍ୟକ୍ତି ଅଛନ୍ତି ଯିଏ ଟିକେ ଛୋଟ ଅଛନ୍ତି, ସେ ନିଜର ହ୍ୟାଣ୍ଡିକ୍ୟାପକୁ ୟୁଜ କରିକି, ନିଜର ହେଲ୍ଥ କଣ୍ଡିସନ ଶୋ କରିକି ଲୋକାଲ ଏରିଆଜରୁ ଅକ୍ସିଜେନ ସିଲିଣ୍ଡର କିଣିବାରେ ସେ ତାଙ୍କୁ ୟୁଜ କରୁଛନ୍ତି ଆଣ୍ଡ ସିଏ କଟର ଭଳିଆ ମଧ୍ୟ ୱାର୍କ କରୁଛନ୍ତି। ଏଇ ଏଣ୍ଟାୟାର ମୋଡସ୍ ଅପରାଣ୍ଡିଟା ଯୋଉଟା ରହୁଛି, ସେ ଗୋଟେ ସିସିଟିଭି କ୍ୟାମେରାରେ ତାଙ୍କ ଆଗ ବ୍ଲାକ୍ ସ୍ପ୍ରେ କରୁଛନ୍ତି। ବ୍ଲାକ୍ ସ୍ପ୍ରେ କଲା ପରେ ସେ ଏଇ ହିସାବରେ ଇଏ କଟ୍ କରିକି ଏଇ ଆଟେମ୍ପଟା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ବାବଦରେ ଟୋଟାଲ ବର୍ତ୍ତମାନ ଆମର ଗିରଫରେ ୮ ଜଣ ବ୍ୟକ୍ତି ଅଛନ୍ତି। ତାଙ୍କ ପାଖରୁ ବ୍ଲାକ୍ ସ୍ପ୍ରେ, ସେ କଟର, ଅକ୍ସିଜେନ ରେଗୁଲେଟର, ସିଲିଣ୍ଡର ଆଉ ଯୋଉ ତାଙ୍କର ଯୋଉ ଡ୍ରେସ୍ ଯୋଉଟା ପିନ୍ଧିଥିଲେ ଯୋଉଟା ଆଟେମ୍ପ୍ଟ କଲା ବେଳକୁ, ସେଗୁଡାକ ସବୁ ଯାକ ସିଜ୍ ହେଇଛି। ତାଙ୍କର ମୋବାଇଲ ଫୋନ୍ସ ମଧ୍ୟ ସିଜ୍ କରାଯାଇଛି। ଏଇ ସେମ୍ ଆକ୍ୟୁଜ ଯିଏ ଅଛନ୍ତି, ସେମାନେ ମୟୂରଭଞ୍ଜରେ ମଧ୍ୟ 6th 7th ଜାନୁଆରୀରେ ଖୁଣ୍ଟା ଥାନା ଅଣ୍ଡରରେ କୁଆମାରା ଏରିଆରେ ଗୋଟେ ଇନସିଡେଣ୍ଟ କରିଥିଲେ ଆଣ୍ଡ ଆମର ସଦର ଥାନା ଅଣ୍ଡରରେ 29 ନଭେମ୍ବରରେ ଗୋଟେ ଆଟେମ୍ପଟେଡ ଏସବିଆଇ ଥେଫ୍ଟ ହେଇଥିଲା, ସେଟା ମଧ୍ୟ କରିଥିଲେ। ଏଇ ତିନିଟା ଯାକ କେସେସରେ ଏଇ ସେମ୍ ଗ୍ରୁପ ହିଁ ଇନଭଲ୍ଭ ଅଛି। ନାଇଁ, ଏଣ୍ଟାୟାର ତିନିଟା ଯାକ ଇନସିଡେଣ୍ଟରେ ସେମାନେ ଯୋଉ ଆଇରନ୍ ଚେଷ୍ଟଟା ଅଛି ଏଟିଏମ୍, ତାକୁ କାଟି ପାରିନଥିଲେ। ୱାନ୍ସ ଦେ have started, ତାପରେ ସେଟା ସେ ମାନେ ତାଙ୍କର ଆଲାର୍ମଟା ବାଜିଥିଲା ଏବଂ ଆଲାର୍ମ ଶୁଣିକି ସେମାନେ ସେଠୁ ଫରାର ହେଇଯାଇଥିଲେ। ତ ଅଲ୍ ଥ୍ରୀ କେସେସରେ there have been no theft, it is an attempted theft. କୁଆମାରାରେ, ଦୁର୍ଗାଦେବୀ ମାର୍କେଟରେ ଯୋଉଟା ରେମୁଣା ଅଣ୍ଡରରେ ଆଉ ରସାଲପୁର ମାର୍କେଟ ଯୋଉଟା ସଦର ଅଣ୍ଡରରେ, ଏଇ ତିନିଟା ଯାକ କେସ୍ ସେମାନେ କରିଛନ୍ତି। ତିନିଟା ଯାକରେ କୌଣସି ବି ଟଙ୍କା ଯାଏନି। All three are attempt only.
Balasore ଜିଲ୍ଲାରୁ ସୁଦୀପ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।